କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ସାନପଡ଼ାଗୁଡ଼ା ଗ୍ରାମର ଭିକ ମଶ୍ରା, ବୟସ 55 ବର୍ଷ, ପତ୍ନୀ ମୁକ୍ତା ମଶ୍ରା, ବୟସ 50 ବର୍ଷ। ତାଙ୍କ ଗୋଟିଏ ଝିଅ, ଦୁଇ ପୁଅ। ସେମାନେ ଅତି ନିରୀହ ଗରିବ ଶ୍ରେଣୀର। ଭିକ ମଶ୍ରା ପରିବାର ମଧ୍ୟରେ ସେହି ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ 2 ବର୍ଷ ହେଲା କୌଣସି ଏକ ଅଜଣା ରୋଗରେ ପଡ଼ି ଶରୀର କ୍ଷଣ ହୋଇ ପେଟ ବଢ଼ିବାରେ ଲାଗିଛି, ଯାହାଫଳରେ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ସେ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଏହି ପରିସ୍ଥିତିରେ ତାଙ୍କ ବଡ଼ ଝିଅ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଉଛି। ଏମିତି ଦୟନୀୟ ସ୍ଥିତିରେ ବିଦ୍ୟୁତ୍ ବିଭାଗର ବିଲ୍ ପାଇଁ ତାଙ୍କ ଘରରୁ ବିଦ୍ୟୁତ୍ ତାର କାଟି ବିଦ୍ୟୁତ୍ ସଂଯୋଗରୁ ବଞ୍ଚିତ କରିଛନ୍ତି।
ଆପଣଙ୍କର ନାଁ କାଣା?
ଭିକ ମଶ୍ରା ଆଜ୍ଞା।
କେନ୍ ଗାଁ?
ସାନପୋଡ଼ାଗୁଡ଼ା।
ତ ଆପଣଙ୍କ କାଣା ହେଇଛେ ଏନ୍ତା ଯେନ୍ ପେଟ ଟିକେ ଫୁଲିକିରି ଏଟା ବର୍ତ୍ତମାନ ଆପଣଙ୍କ ଶରୀର ଅସୁସ୍ଥ ଲାଗୁଛି ଯେ, କାଣା ଏଇଟା?
ଫାଷ୍ଟରେ ଜର ହେଲା ଆଜ୍ଞା।
କେତେ ବର୍ଷ ହେଲା ଏଇ ଏମିତି ପରିସ୍ଥିତି ହେଇକିରି?
2 ବର୍ଷ କେତେ ମାସ ଗୋଟେ ଚାଲିଲା ନା।
କେନ୍ କେନ୍ ମେଡ଼ିକାଲ ଦେଖେଇଥିଲେ କି?
ନବରଙ୍ଗପୁରରେ ଦେଖେଇଥିଲି ଆଜ୍ଞା।
ସରକାର ଆପଣଙ୍କୁ କାଁ କାଁ ସୁବିଧା କଲେ କି ଚିକିତ୍ସା ଲାଗି?
ଚିକିତ୍ସା ଲାଗି ନେଇ ନିଜର ପଇସାରେ କଲି। ଆରେ ଚାରି ଥର ପରା ଗଲି ଆଜ୍ଞା। ଆରେ ତାରପରେ ନିତାନ୍ତ ଗରିବ ଲୋକ ହାରି ଯିକରି ନିରାଧାରରେ ପଡ଼ିଦିଛେ।
ଏ କାଁ ରୋଗ ହେଇଛି ଜାଣିଛନ୍ତି ଆପଣ?
ନି ଆଜ୍ଞା, ତାର ସେଟା ନବରଙ୍ଗପୁରର ଖାତା କେସ୍ରେ ଦେଖିଲେ ଆଜ୍ଞା, ସୁଗର ବୋଲିକରି ସେ ଡକ୍ଟର ମାନେ ଲେଖି ଦେଇଛନ୍।
ଆଉ କେନ୍ ନ ଯାଇଥିଲେ କି ଆହୁରି?
ଆରେ କେମିତି ନେଇ ଗଲା।
ଆପଣଙ୍କର ପରିବାର କେତେ ଜଣ ଅଛନ୍ତି?
ଚାରି ଜଣ ଅଛନ୍ ଆଜ୍ଞା।
ପାଞ୍ଚ ଜଣ?
ପାଞ୍ଚ ଜଣ।
ରୋଜଗାର କ୍ଷମ ବୋଲେ ତମେ ଜଣେ ନାଇଁ କି?
ହଏ ଆଜ୍ଞା।
ଏବେ କାଣା କେନ୍ତା ଚଲୁଛ?
କିଛି ନି ଆଜ୍ଞା, ଝିଅ ଗୋଟେ ଅଛି ବୋଲିକରି କିନ୍ ବାଟ ଭୂତି ଭୂତା ଗଲେ ମିଲଲେ ଖାଇସୁନି, ହେଲେ ନାଇଁ।
ଆଉ ଝିଅ ଜଣେ, ବୟସ୍କ ଝିଅ ବୋଲେ ଜଣେ ଅଛି ନା?
ଅଛି, ହଏ ଆଜ୍ଞା।
କାହାକେ ଜଣେଇଥିଲେ? ସରପଞ୍ଚ କି କାହାକେ ଜଣେଇଛନ୍ କି ଏଇ ପରିସ୍ଥିତି ଯେନ୍ ମେଡ଼ିକାଲ ବିଷୟରେ, ଦେହ ତମର ଦେହ ଯେନ୍ ଖରାପ ଅଛି?
ହଏ।
କୌଣସି ସାହାଯ୍ୟ ସରକାର ମିଲୁ ବୋଲି କାହାକେ ଜଣେଇଛନ୍ କି ସରକାର?
କାହାକେ ନି ଜଣାଲା ନା ଆଜ୍ଞା, ଆପଣ ଏକା ଫାଷ୍ଟ ଆଇଛନ୍ ନା।
କାଣା ଚାହୁଁଛ ବର୍ତ୍ତମାନ ଏବେ ତମେ?
ସୁବିଧା ମିଲୁ ଆଜ୍ଞା, ଯେନ୍ଟା ମିଲବାର ଅଛି ମିଲୁ।
ସରକାର ସ୍ୱାସ୍ଥ୍ୟ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ କରିଦେବେ ଯେମିତି ନାଇଁ କି? ଆର୍ଥିକ ପରିସ୍ଥିତି ଆପଣ ଦୁର୍ବଳ।
ହଏ।
ମେଡ଼ିକାଲ ଟ୍ରିଟମେଣ୍ଟ ଚାହୁଁଛ?
ହଏ।
ଆଉ ଭତ୍ତା ପାଉଛନ୍ କି ନି?
ମୋର୍ କନ୍ୟା ପାଏସି ଆଜ୍ଞା।
ଚାଉଳ ପାଉଛନ୍ ପଞ୍ଚାୟତରୁ?
ହଏ।
ଆଉ କାଣା ଚାହୁଁଛନ୍ କହ।
ଆରେ ସୁବିଧା ମିଲୁ ଆଜ୍ଞା, ଗରିବ ଲୋକ କିଛି ଖାବାଟା ନାଇଁ, ଅନାହାରରେ ପଡ଼ି ଯଦି ସୁବିଧା ଲାଗି। ଏବେ ସୁବିଧା କେବକେ ହେବେ କେବକେ ନି ଆଜ୍ଞା।
ଏଠାରେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସଂଯୋଗ ଦେଇ ଏହିଭଳି ଅନ୍ଧାର ଭିତରକୁ ଚାଲି ଯାଉଥିବା ପରିବାରକୁ ଯଦି ସ୍ୱାସ୍ଥ୍ୟ ବିଭାଗ ଭଳି ଭିକ ମଶ୍ରାଙ୍କୁ ଚିକିତ୍ସା କରାଇ ତାଙ୍କ ପରିବାରକୁ ଆଲୋକର ବାଟ ଦେଖାଇଲେ ଭିକ ମଶ୍ରାଙ୍କ ପରିବାର ଉପକୃତ ହେବେ ବୋଲି ଲୋକମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ମିଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।